ଚାଲିଛି ଆମର ଲିଚୁ ଡେକୋରେସନ୍ କାମ। ଚାଲନ୍ତୁ ଏବେ ଆଗ ସଜେଇଦେବା, ତାପରେ ଦେଖେଇବା କେମିତି ଲାଗୁଛି। ସବୁ ସଜଡ଼ା ହେବ ବୋଲି ଏବେ ଲିଚୁ ସବୁ କଢ଼ାକଢ଼ି ଚାଲିଛି। ଏବେ ସବୁ ସେଟିଂ କରାଯିବ ଦୀପାବଳି ପାଇଁ। ସବୁ ଜିନିଷ ଖୋଜା ଖୋଜି ଚାଲିଛି, କେଉଁଠି କ'ଣ ଅଛି। ସବୁ ପ୍ରିପାରେସନ୍ ଆରମ୍ଭ କରିବା। କେମିତି କ'ଣ ମୁଁ ସେଟିଂ କରୁଛି ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି।
ହଁ, ଏଇଠି ଅଛି, ଏଇଠି ଅଛି,
ମିଳିଗଲା ଆମ କ୍ଲିପ୍। ଏଇଟା କାନ୍ଥରେ ଲଗାଯିବ।
ଏଇଠି ଅଛି, ଏଠି ଖୋଜ।
ସାଇଜ୍ଟା ବି ଭଲ ଅଛି, ଛୋଟ ସାଇଜ୍। ଦେଖନ୍ତୁ ଏତେ ସବୁ ଲିଚୁ। ଆଉ ସବୁ ଲିଚୁ କେଉଁଠି ଅଛି ନା? ଆଚ୍ଛା, ଦେଖିବା।
ହଁ, ଅଛି ଅଛି, ବାହାର କର।
ହଉ, ଚାଲନ୍ତୁ ସେଟିଂ କରିବା। ସେଟିଂ କଲାବେଳେ ପୁଣି ଦେଖେଇବା। ଆହୁରି ଲିଚୁ ସେ କ'ଣ ସବୁ ଆସିଛି ଦୀପାବଳି ପାଇଁ ଦେଖେଇବୁ ତ। ଦେଖନ୍ତୁ ପୁଣି ନୂଆ ନୂଆ କେତେ ପ୍ରକାର ଆସିଛି ଲିଚୁ। ଏବେ ସଜଡ଼ା ଆମର ଆରମ୍ଭ ହେବ, ଲିଚୁ ଡେକୋରେଟ୍ କରିବା। ଏପଟେ ଦୀପ ବି ଆଣିକି ଦେଖେଇଲାଣି ସବୁ ଦୀପାବଳି ପାଇଁ।
କଲର।
ଏଇଟା କଲର୍ କ୍ୟାଣ୍ଡେଲ୍, ଆଉ ଏଇଟା କ'ଣ? ଏଇଟା ବନସ୍ପତି ତେଲ।
ହଁ।
ଆଚ୍ଛା, ଆଉ ଏଇଟା ରହୁଛି କ'ଣ ଦୀପ ସବୁ ଡିଜାଇନର।
କଳା କେତେ ସୁନ୍ଦର ଦେଖାଯାଉଛି
ଦେଖନ୍ତୁ ଏସବୁ ଜିନିଷ ଆମର ଦୀପାବଳି ପାଇଁ ଆସିଛି, ସଜ କରାଯିବ, ଆମର ଦୀପ ଦିଆଯିବ। ଦେଖନ୍ତୁ ଦୀପ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଉ ବନସ୍ପତି ତେଲ ଆଉ କ୍ୟାଣ୍ଡେଲ୍, ଆମର ସବୁ ଟାଇପ୍ର କଲର୍ର କ୍ୟାଣ୍ଡେଲ୍ ଆସିଛି। ଏଥର ତ ବାଣ ଫାଣ ଫୁଟା ଯିବନି, ଆଉ ଯାହା ଦୀପ ଯାହା ସଜା ହେବ, ମହମବତୀ ଆଉ ଲିଚୁ ସେପଟେ ସଜାଡ଼ିବା। କାଲି ଲଗେଇଲା ପରେ ଜଣାଯିବ କେତେ ସୁନ୍ଦର ଲାଗୁଛି। ଏବେ ଆମେ ଦୀପାବଳି ପାଇଁ ଘର ସଜାଇବା ପାଇଁ ଲିଚୁ ପ୍ରିପେୟାର କରୁଛୁ, ଆଉ ଲିଚୁ ସେଟଅପ୍ କରିବା ପାଇଁ ପଡ଼ିବ। ଏତିକି ସବୁ ଲିଚୁ କିଣା ହେଇକି ଅଛି, ଆହୁରି ବି ବହୁତ ଗୁଡ଼ିଏ ଥିଲା। ଦେଖିବା କ'ଣ କ'ଣ କାମରେ ଆସିବ। ତାର ସେଟଅପ୍ କରିବା ପାଇଁ ଏଠି ତାର ସହିତ ପ୍ଲଗ୍ ଅଛି, ଆଉ ତାର ବୋର୍ଡ଼ ରଖିଛୁ, ଆଉ ଏପଟରେ କ୍ଲିପ୍ ରଖାହେଇଛି କାନ୍ଥରେ ଦେବା ପାଇଁ। ସବୁ ଲିଚୁ ସଜା ହେଲା ବେଳେ ଏଇ କ୍ଲିପ୍ଟା ଚିପା ହେବ, ତାପରେ ଚିପେଇ ରଖିବ, ସେଇଟା ମାନେ ଖସିବନି। ଆଉ ଏଇଟା ରହିବ ତାର କଟା ହେଉଛି। ଏଇଟା ହେଉଛି ଆମର ବ୍ଲାକ୍ ଟେପ୍। ଆଉ ଏବେ ଆମେ ଲିଚୁ ଏବେ ସେଟିଂ କରିବା, କେମିତି ଡେକୋରେଟ୍ କରିବା ତା ପାଇଁ ଆମେ ପ୍ରିପାରେସନ୍ କରିବା। ଚାଲନ୍ତୁ ଦେଖିବା କେମିତି ହେଉଛି। ଏ ବର୍ଷ ଦୀପାବଳିରେ ତ ଯେହେତୁ ବାଣ ନାହିଁ, ଲିଚୁ ଦ୍ୱାରା ହିଁ
ବଢ଼ିଆ ସେ ବାହାରୁଛି ନା ଏଇଥିରେ।
ତାପରେ ଆମେ ସେଟିଂ କରିବା। ଦେଖନ୍ତୁ ଏଇସବୁର ତାର ଯେଉଁ ରହିଛି ତାକୁ ଫାଷ୍ଟ ଆମେ କାଟିଦେବା। ତାକୁ ତାର ଗୁଡ଼ା ବାହାର କରିଦେଲେ ଆରାମସେ ଏଇ ତାରରେ ଆମେ ତାକୁ ଗୋଟେ ଗୋଟେ କରି ଜଏନ୍ କରିବା। ଏଇ ତାର ଗୁଡ଼ାକୁ ମଝିରୁ ଟିକେ ଟିକେ ବାହାର କରିଦେବା, ତାର କଟିଯିବ, ଦେଖିକିରି ଟିକେ ସାଇଜ୍ କରି କାଢ଼ିବାର ଅଛି। ଉପର ଲେୟାରଟା ଯେଉଁଟା ରହୁଛି ସେଇଟା କଟିଗଲା, ସେଟା ହେଉଛି, ତାହେଲେ ଆମେ ତାକୁ ବ୍ଲାକ୍ ଟେପ୍ ଦ୍ୱାରା ଦେଖିବା ଠିକ୍ ଜଳୁଛି। ତାହେଲେ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ମୋତେ ଏସବୁ ଟିକେ ଆସେନି, ତ ଗୋଟେ ଆଇଡ଼ିଆରୁ କରୁଛି। ଚାଲନ୍ତୁ, ଏଇଟା ହେଇଗଲା। ବର୍ତ୍ତମାନ ଆମେ ଏବେ କ'ଣ କରିବା, ଯେହେତୁ ଏଇଟା ଖାଲି ତାରଟା ରହୁଛି ନା, ତାକୁ ଏବେ ବ୍ଲାକ୍ ଟେପ୍ ଦ୍ୱାରା ତାକୁ ଗୁଡ଼େଇ ଦେବା, ସେଫ୍ଟି ରହିବ, କାରଣ କେଉଁଠି ବି କରେଣ୍ଟ ବାଜିବାର ଚାନ୍ସେସ୍ ବି ଅଛି।
ଦେଖନ୍ତୁ, ଏବେ ମୁଁ କଇଁଚି ଦ୍ୱାରା ସବୁ ସାଇଜ୍ କରି କାଟି ଦେଉଛି।
ଆଉ କାଟିକିରି ମୁଁ ତାକୁ ବ୍ଲାକ୍ ଟେପ୍ ଗୁଡ଼େଇ ଦେଉଛି। ଗୁଡ଼େଇ ଦେଲା ପରେ ସେ ପୁରା ଭଲସେ ରହିବ ଆଉ ସେଇଟା କରେଣ୍ଟ ମାରିବନି କାହାକୁ। ଆଉ ଆପଣମାନେ ବି ଏମିତି ଗୁଡ଼େଇବେ, ଗୁଡ଼େଇବା ଦ୍ୱାରା ବହୁତ ସେଫ୍ଟି ରହିବେ। ଆଉ ଦେଖନ୍ତୁ, କାମ ତ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ଦେଖନ୍ତୁ, ପୁରା ରେଡ଼ି। ଏମିତି ହିଁ ତାରମାନଙ୍କୁ ଗୁଡ଼େଇକିରି ସାଇଜ୍ କରି ତାକୁ ସେଟଅପ୍ କରିବାରେ ହିଁ ଅଛି। ବ୍ଲାକ୍ ଟେପ୍ ଗୁଡ଼େଇବାକୁ କେବେ ବି ଭୁଲିବେନି। ଦେଖନ୍ତୁ, ମୁଁ ଯେମିତି ବ୍ଲାକ୍ ଟେପ୍ ସାଇଜ୍ କରି ଗୁଡ଼ଉଛି, ତ ଆପଣମାନେ ବି ସେମିତି କଲାବେଳେ ଯେତେବେଳେ ଲିଚୁ ସେଟଅପ୍ କରିବେ, ଆପଣମାନେ ସାଇଜ୍ କରି ବ୍ଲାକ୍ ଟେପ୍କୁ ଗୁଡ଼େଇ ନେବେ, ବଢ଼ିଆ ସେ ରହିବ। ଏବେ ପୁରା ସେଫ୍ଟି ରହିଲା। ସବୁ ଲିଚୁ ଗୁଡ଼ା ମୁଁ ସାଇଜ୍ କରିଦେଉଛି ପୁରା ମାନେ, ଆଉ ଯେଉଁ ତାର ବି ଆମେ ଲଗେଇବା ସେ ବି ସାଇଜ୍ ହେଇକି ରହିବ। ଦେଖନ୍ତୁ, କଲର୍ ୱାଇଜ୍ ତାକୁ ସେଟଅପ୍ କରିବା।
ତାକୁ ବାହାର କରିଦେଲେ ତାର ଗୁଡ଼ା ସବୁ ଗୁଡ଼େଇ ଗାରେଇ ହେଇଯାଉଛି। ସେଟା ଏମିତି ବୁଲେଇ ବୁଲେଇ ସାଇଜ୍ କରି ଉପର ଲେୟାରଟା ବାହାର କରି କଟିଗଲା। ଟିକେ ଏପଟ ସେପଟ ହେଲେ କଟିଯାଉଛି ତାର। ଧୀରେ ଧୀରେ ତାର ବହୁତ ପତଳା ଅଛି, ଧୀରେ କିନା ହାତରେ ବାହାରିବ। ବର୍ତ୍ତମାନ ଆମେ ଆଉ ଗୋଟେ ପରସ୍ତ ତାକୁ ଗୁଡ଼େଇ ଦେବା। ଏଇଟା ହେଲା। ଦେନ୍ ଆର ପଟରେ ଏଇ ତାରଟାକୁ ସାଇଜ୍ କରି ସବୁ ଗୁଡ଼େଇ ଦେବା। ଏବେ ଆମେ କ'ଣ କରିବା ନା ବ୍ଲାକ୍ ଟେପ୍ ଲଗେଇବା। ଯେତିକି ଯାକେ ତାରଟା ହେଇଛି, ଗୁଡ଼ା ହେଇଛି, ସବୁ ବ୍ଲାକ୍ ଟେପ୍ରେ ସାଇଜ୍ କରିଦେବା। ଜଳୁଛି। ଆଉ ଗୋଟେ ପରତ ସାଇଡ଼୍ରେ ତାରଟା ମିଶିକିରି ଆମେ ପୁଣି ବ୍ଲାକ୍ ଟେପ୍ଟା ସାଇଜ୍ କରିଦେବା। ଦେଖନ୍ତୁ, ଜଳୁଛି। ତାହେଲେ ମୋ ମିଶନ ପୁରା ସକ୍ସେସ୍। ଏମିତି କରି ସବୁ ତାର ଗୁଡ଼ା ଏମିତି ଗୁଡ଼େଇ ଦେବା ଆଉ ସବୁ ଲିଚୁ ଗୁଡ଼ା ସାଇଜ୍ କରିଦେବା ଫାଷ୍ଟ। ଏବେ ସବୁ ଗୋଟେ ଗୋଟେ କରି ଜଏଣ୍ଟ କରିଦେଇଛି ଆକୁ। ସେଥିପାଇଁ ଆକୁ ଗୁଡ଼େଇ ଦେଲି, ଗୁଡ଼େଇ ଦେଇକିରି ଅଲଗା ରଖିଦେଲି, କାହିଁକିନା ଲିଚୁ ସବୁ ଯଦି ଚାରିଆଡ଼େ ତାର ସବୁ ହେଇଯିବ, ଅସୁବିଧା ହେବ। ଏସବୁ ବି ଗୁଡ଼େଇ ଦେଇଛି। ଏ ତାରଟାକୁ ବି ମୋତେ କାଢ଼ିବାର ଅଛି। କାଢ଼ିକି ତା ଦେହରେ ପୁଣି ସେମିତି ଜଏନ୍ କରିନେବା। ଜଏନ୍ କଲା ପରେ ସେ ବି ବଢ଼ିଆ ସେ ଜଳିବ। ଚାଲନ୍ତୁ, ଯେହେତୁ ଇଏ ଏଇ ଯେଉଁ ଲିଚୁର ତାର ଗୁଡ଼ା ନା ବହୁତ ପତଳା ଥାଏ, ତ ତାକୁ ଟିକେ ସାବଧାନରେ ନ କଲେ ସେଟା କଟିଯିବାର ସମ୍ଭାବନା ବହୁତ ଅଛି। ନଖରେ ବି ଟାଣି ହେଇଯାଉଛି, କିନ୍ତୁ ଟିକେ ଖାଲି ମାରିଦେଲେ, କଇଁଚି ହଉ କି ବ୍ଲେଡ଼୍ ହଉ, ମାରିଦେଲା ପରେ ସେଇଟା ଆମେ ସାଇଜ୍ କରି ତାରଟାକୁ କାଢ଼ିଦେଲେ ତା ଉପର ଲେୟାରଟା ବାହାରିଗଲା, ଆରାମସେ ବାହାରିଗଲା। ତାକୁ ଆମେ ଏଥିରେ ପୁଣି ଜଏନ୍ କରିନେବା। ଏ ତାରଟାକୁ କାଟିକିରି ଏଥିରେ ଆମେ ଜଏନ୍। ଚାରି ପାଞ୍ଚ ପ୍ରକାରରେ ଆଣିଛି। ତା ସାହାଯ୍ୟରେ ମୁଁ ତାର ଗୁଡ଼ାକୁ ସାଇଜ୍ କରି କାଟି ଦେଉଛି। ତା ବି ଉପର ଲେୟାରଟା ଟିକେ ବାହାରିବ। ଆମକୁ ଧୀରେ କିରି କରିବାର ଅଛି, ବାଜିଗଲେ ତ ସବୁ ତାର କଟିଯିବାର ଚାନ୍ସ ଅଛି। ସେଥିପାଇଁ ଧୀରେ ଧୀରେ ଯଦି ତାରଟା ନ କଟିଲା ନା, ସେଇଭଳି କିଛି ଧାରୁଆ ଜିନିଷ ଧରି କାଟିଦେଲେ ଦେଲେ ଚାରିପଖ ହେଲା, କଟିଗଲା। ତାରକୁ ଆମେ କାଢ଼ିବାର ଅଛି। ଟିକେ ବାଜି ଯାଉଛି, ତାର ବି କଟି ଯାଉଛି, ସେଥିପାଇଁ ପୁଣି ତାରକୁ ଆମେ ଜଏନ୍ କରିଦେବା। ଆଉ ଗୋଟେ ଗୁଡ଼େଇ ହେଇଗଲା, କାମ ସରିଲା। ପୁଣି ଏଥିରେ ଗୋଟେ ଗୋଟେ କରି ବ୍ଲାକ୍ ଟେପ୍ ଗୁଡ଼େଇ ଦେଲେ କୁଆଡ଼େ ଗଲା। ମୋତେ ସବୁ କାମ ଟିକେ ଟିକେ ଜଣାଅଛି, ଫୁଲ୍ ନାହିଁ, ସବୁ ଜାଣିଥିବା ବି ଭଲ। ସମସ୍ତେ ସବୁବେଳେ ପାଖରେ ନଥିବେ କରିବା ପାଇଁ, ନିଜକୁ ହିଁ କରିବାକୁ ପଡ଼ିବ। ତ ସେଥିପାଇଁ ମୋତେ ସବୁ କାମରେ ଇଣ୍ଟରେଷ୍ଟ ଦେବାକୁ ବହୁତ ଭଲ ଲାଗେ। ଯେଉଁଟା ବି ଶିଖିନଥାଏ ତାକୁ କେମିତି ବି ଶିଖିବି ଆଉ ଶିଖିକିରି ନିଜେ ଟ୍ରାଏ କରିବି। ଏ ଜିନିଷ ବି ମୁଁ ଜାଣିନଥିଲି ଠିକ୍ସେ, ମୁଁ ବି ଭାବିଲି, ଗୋଟେ ଆଇଡ଼ିଆ ବାହାର କଲି, ନା ଏମିତି ହିଁ ହେଇପାରିବ। ତ କାମରେ କଲି, ତା ଦେହରେ ବି ପ୍ରାକ୍ଟିକାଲ୍ କଲା ପରେ ବି ଜଣାପଡ଼ିବ ନା ଆକ୍ଚୁଆଲି ସେଟା ଠିକ୍ କି ଭୁଲ। ଗୋଟେ ଗୋଟେ ଗୁଡ଼େଇ ଦେଉଛି, ତାପରେ ଟ୍ରାଏଲ୍ ମାରୁଛି ଆକ୍ଚୁଆଲି ଏଇଟା ଠିକ୍ ହେଲା କି ନାହିଁ। ପୁରା ରେଡ଼ି କରୁଛି, ତାପରେ ପାଖାପାଖି ପ୍ରବଳ ଡର ଲାଗୁଛି। ୱାଓ, ସେଟିଂ ତ ଏମିତି ହେଇଯିବ। ଆଉ ମାତ୍ର ଗୋଟେଟା ରହିଲା, ସେଟିଂ କରିଦେବି, ତାପରେ ତ ଓକେ।
ଏବେ ଲିଚୁ ପକା ହେଉଛି। ଏଇ ଗୋଟେ ଗୋଟେ କ୍ଲିପ୍ ବଢ଼ା ହେଉଛି।
ଦେଖିଆ ଆଉ ଗୋଟେ କଲର୍ କରା।
ଚାଲିଛି କାମ। ମିନୁ ଆଜି ଲିଚୁ ଡେକୋରେସନ୍ କରୁଛନ୍ତି, ମୁଁ ଟିକେ ହେଲ୍ପ କରିଦେଉଛି। ସେଟା ଧୀରେ କି ଖୋଲିଦେ।
ଆଉ ଗୋଟେ।
ଚାଲିଛି ଆମର ଲିଚୁ ଡେକୋରେସନ୍ କାମ।
ଆଉ ଗୋଟେ।
ଚାଲନ୍ତୁ ଏବେ ଆଗ ସଜେଇଦେବା, ତାପରେ ଦେଖେଇବା କେମିତି ଲାଗୁଛି। ଦେଖନ୍ତୁ, ଫାଇନାଲି ମୋର ଲିଚୁ ଲାଗିଗଲା। ଦେଖନ୍ତୁ, ଆମର ଡେକୋରେଟ୍ ହେଇଛି, ଗଛ ସବୁ ରହିଯାଇଛି ତ ସେଥିପାଇଁ ଏମିତି ଦେଖାଯାଉଛି। ଦେଖନ୍ତୁ, ଆମେ ସବୁ ଡେକୋରେଟ୍ କରିଛୁ ଆଉ ଏଠି ସେମିତି ଲିଚୁ ପଡ଼ିଛି। ଫାଇନାଲି ଆଜି ସନ୍ଧ୍ୟା ହେଇଗଲା ଏତେ ସବୁ ଡେକୋରେଟ୍ କରିକିରି, ଆଉ ବହୁତ କାମ ବାକି ଥିଲା, ତାକୁ ପୁଣି କରାହେଲା, ସେଟଅପ୍ ଫାଇନାଲ୍ ହେଲା। ଏବେ ଟିକେ କାମ ସାରିକି ଜଷ୍ଟ ବସିଛି। ଦେଖିଲେ ତ ଆପଣମାନେ କେମିତି ମୁଁ କଲି ଡେକୋରେଟ୍। ଆଉ ବି ବହୁତ ଭଲ ବି ହେଇପାରିଥାନ୍ତା ଯଦି ବହୁତ ମାନେ ଗଛ ଫଛ ଟିକେ ରହିଯାଇଛି, ଟିକେ ପକାଇବା ପାଇଁ ପ୍ରୋବ୍ଲେମ୍ ହେଲା, ନାଇଁ ତ ଆରାମସେ ଖାଲି ଜାଗାରେ ବଢ଼ିଆ ସେ ପକାଇ ହେବ। ଆଉ ଦେଖିଲେ ତ ମୁଁ କେମିତି ସେଟିଂ କଲି। ଆପଣମାନେ ବଢ଼ିଆ ସେ ସେଟିଂ କରିବେ ଆଉ ଦୀପାବଳିରେ ଆପଣମାନେ ବଢ଼ିଆ ସେ ଲାଇଟିଂ କରିବେ। ଆଉ ଏ ବର୍ଷ ତ ବାଣ ସେମିତି ତ ନାହିଁ, କ'ଣ ବ୍ୟାନ୍ ହେଇଯାଇଛି, ଆଉ କିଏ କେଉଁଠି କାଁ ଭାଁ ଫୁଟଉଛନ୍ତି। ଆଉ ଏମିତି ଦୀପ ଫିପ ଲଗେଇ ପୁରା ସେଫ୍ଟିରେ ଦୀପାବଳି ପାଳିବେ। ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ ଏଇଠି ରଖୁଛି। ନମସ୍କାର, ଆଗାମୀ ନ୍ୟୁ ବ୍ଲଗ୍ରେ ଦେଖାହେବ।